ଗିରଫ ପରେ ଜାମିନରେ ଗଲେ ଅଭିଜିତ ଆୟାର ମିତ୍ର। ହେଲେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଦିଲ୍ଲୀ ସାକେତ କୋର୍ଟ। ଆଗାମୀ 28 ତାରିଖରେ ତାଙ୍କୁ କୋଣାର୍କ ଥାନାରେ ହାଜର ହେବାକୁ ପଡ଼ିବ। ଓଡ଼ିଶା ଓ ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଅଭିଜିତ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟକୁ ନେଇ ଯେଉଁ ଅରୁଚିକର ଟିପ୍ପଣୀ ସୋସିଆଲ ମିଡିଆରେ ସେୟାର କରିଥିଲେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଓଡ଼ିଶା ପୋଲିସ।
ମହଙ୍ଗା ପଡ଼ିଲା ଓଡ଼ିଶା ବିରୋଧୀ ମନ୍ତବ୍ୟ। ଗିରଫ ହେଲେ, ଜାମିନରେ ଗଲେ ଅଭିଜିତ। ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନକୁ ବାରମ୍ବାର କୁଠାରାଘାତ ଅଭିଜିତ ଆୟାର ମିତ୍ରଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ଦିଲ୍ଲୀ ନିଜାମୁଦ୍ଦିନ ଥାନା ଅଞ୍ଚଳରୁ ପୋଲିସ ଗିରଫ କରିଥିଲା। ସାକେତ କୋର୍ଟରେ ହାଜର କରିବା ପରେ ସର୍ତ୍ତମୂଳକ ଜାମିନରେ ମୁକୁଳିଛନ୍ତି ଅଭିଜିତ। ଧର୍ମୀୟ ଭାବାବେଗକୁ ଆଘାତ ଦେବା ଅଭିଯୋଗରେ ଆଇପିସିର ଦଫା 295A ଧାରାରେ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରାଯାଇଥିଲା। ଅର୍ଥାତ୍ କାହାରି ଧର୍ମୀୟ ଭାବନାକୁ ଆଘାତ ଦେବା, ଜାଣିଶୁଣି ଓ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟ କରିବା, ଭାରତୀୟଙ୍କ ଧାର୍ମିକ ଚିନ୍ତାଧାରାକୁ ଆଘାତ କରିବା। ଏହି ଧାରାରେ ଜେଲ୍ ଦଣ୍ଡ ଓ ଜରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ଏହି ଦଫା ଅନୁସାରେ ସର୍ବାଧିକ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ।
4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଦେଇଥିବା ଅରୁଚିକର ମନ୍ତବ୍ୟ ବିରୋଧରେ ପ୍ରତିକ୍ରିୟାଶୀଳ ହୋଇଥିଲା ରାଜ୍ୟ ପୋଲିସ। କୋଣାର୍କର କାରୁକାର୍ଯ୍ୟ ଓ ବିଧାୟକମାନଙ୍କୁ ନେଇ ଦେଇଥିବା ମନ୍ତବ୍ୟ ପାଇଁ ତାଙ୍କୁ ଦିଲ୍ଲୀରୁ ଗିରଫ କରିଥିଲା ଓଡ଼ିଶା ପୋଲିସ।
ଦିଲ୍ଲୀରେ ଅଭିଜିତଙ୍କୁ ଓଡ଼ିଶା ପୋଲିସ ଗିରଫ କରିଥିବା ନେଇ ତାଙ୍କ ବନ୍ଧୁ ଆରତୀ ଟିକୁ ସିଂଙ୍କ ଏକ ଟ୍ୱିଟ୍ରୁ ସୂଚନା ମିଳିଥିଲା, ଯେଉଁଥିରେ ସେ ଗିରଫଦାରୀକୁ ନିନ୍ଦା କରିବା ସହ ଆମେ ମଧ୍ୟଯୁଗରେ ଥିବା ଉଲ୍ଲେଖ କରିଥିଲେ।
ଦିଲ୍ଲୀର ସାକେତ କୋର୍ଟରେ ଅଭିଜିତଙ୍କୁ ହାଜର କରାଯିବା ପରେ ଓଡ଼ିଶା ପାଇଁ ଲଢ଼ୁଥିବା ଓକିଲ ତାଙ୍କ ଜାମିନ ନାମଞ୍ଜୁର କରି ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବା ପାଇଁ ଯୁକ୍ତି ବାଢ଼ିଥିଲେ। ସେ କହିଥିଲେ, ଅଭିଜିତଙ୍କୁ ଜାମିନ ମିଳିଲେ ଓଡ଼ିଆଙ୍କ ଭାବାବେଗ ଆହତ ହେବ। ଅପରପକ୍ଷରେ ଅଭିଜିତଙ୍କ ପାଇଁ ଲଢ଼ୁଥିବା ବରିଷ୍ଠ ଓକିଲ ସୁବ୍ରମଣ୍ୟମ ସ୍ୱାମୀ ଏବଂ 9 ଜଣିଆ ଓକିଲ ଟିମ୍ ତାଙ୍କ ଜାମିନ ସପକ୍ଷରେ ଯୁକ୍ତି ରଖିଥିଲେ।
ଆଉ ଶେଷରେ ଦିଲ୍ଲୀ ସାକେତ କୋର୍ଟ ଅଭିଜିତଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। କୋର୍ଟ କହିଛନ୍ତି, ପୋଲିସର ପ୍ରଥମ ନୋଟିସରେ ହାଜର ହୋଇନାହାନ୍ତି ଅଭିଯୁକ୍ତ, ତେଣୁ ତାଙ୍କୁ ଥାନାରେ ହାଜର ପାଇଁ ଦ୍ୱିତୀୟ ନୋଟିସ କରାଯାଉ। ଆସନ୍ତା 28 ତାରିଖରେ କୋଣାର୍କ ଥାନାରେ ହାଜର ହେବେ ଅଭିଜିତ। କୋଣାର୍କର କାରୁକାର୍ଯ୍ୟକୁ ନେଇ ଆପତ୍ତିଜନକ ଟିପ୍ପଣୀ କରିଥିବା ଅଭିଜିତ ବିବାଦୀୟ ହୋଇପଡ଼ିବା ପରେ ଚାରିଆଡ଼ୁ ସମାଲୋଚନା ହୋଇଥିଲା। ହେଲେ ଏଥିରୁ ସେ ଦୂରେଇ ରହିବା ପରିବର୍ତ୍ତେ ଓଡ଼ିଶା ଓ ଓଡ଼ିଆଙ୍କ ସମ୍ପର୍କରେ ବାରମ୍ବାର ଅଭଦ୍ରୋଚିତ ମନ୍ତବ୍ୟମାନ ରଖିଚାଲିଥିଲେ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଭୁବନେଶ୍ୱର କୋଣାର୍କରେ ଦୁଇଟି ମାମଲା ମଧ୍ୟ କରାଯାଇଛି। Bureau report, Kanak news.